ଗୋବର ଖତ, ପରିବା ଚୋପାର ଖତ, ଜିଆ ଖତ ଠାରୁ ଏହି ଖତ ହେଉଛି ବହୁତ ହି ହାଲୁକା। ଏହି ଖତକୁ ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଗୋବର ଖତ, ପରିବା ଚୋପାର ଖତ କିମ୍ବା ଜିଆ ଖତରେ ଯାହା ବି କିଛି ସାର ଅଂଶ ଅଛି ନା, ଏହି ଖତରେ ମଧ୍ୟ ସେଇ ସବୁ ସାର ଅଂଶ ଅଛି। ସେ ଖତକୁ ଆପଣ ହ୍ୟାଙ୍ଗିଂ ବାସ୍କେଟରେ ବି ଲଗେଇ ପାରିବେ। ଯଦି ଆପଣ କିଛି ଲାଇଟ୍ ୱେଟ୍ ସଏଲ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବା ହାଲୁକା ମାଟି କିଛି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଖତ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ସାଧାରଣତଃ ହ୍ୟାଙ୍ଗିଂ ବାସ୍କେଟରେ ଆମେ କିଛି ଲାଇଟ୍ ୱେଟ୍ ମାଟି ପ୍ରସ୍ତୁତ କରିଥାନ୍ତି। ତ ଇଏ ଖତ ହେଉଛି ପତ୍ରର ଖତ। ଆପଣ ତ ଜାଣିଥିବେ, ପତ୍ର ବହୁତ ହି ହାଲୁକା ହେଇଥାଏ। ତ ମୁଁ ମଧ୍ୟ କିଛି ପତ୍ର ଖତ ପ୍ରସ୍ତୁତ କରିଥିଲି। ପାଖାପାଖି ଯାହା ବି କିଛି ମୋ ଗାର୍ଡ଼େନିଂରେ ଅଳିଆ ବାହାରେ, ତାକୁ ମୁଁ ଗୋଟେ ଜାଗାରେ ଷ୍ଟୋର୍ କରି ରଖିଦେଇଥାଏ। ପାଖାପାଖି ବର୍ଷେ ତଳେ ମୁଁ ଏମିତି କିଛି ଷ୍ଟୋର୍ କରି ରଖିଦେଇଥିଲି ଆଉ ବର୍ତ୍ତମାନ ତାକୁ ଛାଙ୍କି ନେବି, କାରଣ ଛାଙ୍କି ସାରିଲା ପରେ ଯେଉଁ ଖଦଡ଼ା ଅଂଶ ବାହାରିବ ନା, ତାକୁ ମୁଁ ମୋର ଅଲଗା କିଛି ପଟ୍କୁ ଫିଲ୍ଅପ୍ କରିବାରେ ମୁଁ ତାକୁ ବ୍ୟବହାର କରିନେବି। ବାକି ଯେଉଁ ପ୍ଲେନ୍ ପାର୍ଟ ଗୁଡ଼ିକ ବାହାରିଯିବ, ତାକୁ ଆମେ ଖତ ରୂପେ ବ୍ୟବହାର କରିପାରିବା। ଏହାର ପୁରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ସେଠି ମଧ୍ୟ ଦେଖିପାରିବେ।